ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ହେଇଗଲାଣି। ନିଶା ଛାଡ଼ିନି ନା କଣ ଯେ?
ପୁଷ୍ପା ଆଣ୍ଟେ ଫାୟାର।
ହାତ ହଲେଇଲୁ, ହାତ ହଲେଇଲୁ, ହାତ ହଲେଇଲୁ।
Hello friends, good morning, welcome to my new vlog. ମୁଁ ଏପଟେ ଛାତରେ ଟିକେ ବୁଲୁଛି ଆସିକି। ମୁଁ ସକାଳୁ ଆସିକି ମୋର ଏଡ଼ିଟିଂ ସବୁ ସରିଲାଣି, ଆଉ ଟିକେ ବୁଲୁଛି। ଆଉ ତାପରେ ଯିବା ତଳକୁ, ଯିବା ଦେଖିବା ଚେରିର ପରେ କ'ଣ କରୁଛନ୍ତି। ମର୍ଣ୍ଣିଂ ୱାକ୍ ଟିକେ ଚାଲିଛି। ଆଉ ମର୍ଣ୍ଣିଂ ୱାକ୍ ତ ନାହିଁ, କାହିଁକିନା ସକାଳୁ ତ ଉଠି ହେଉନି, ଯେଉଁ ଭଳିଆ ଶୀତ ହେଉଛି। ଆଉ ମର୍ଣ୍ଣିଂ ୱାକ୍ କ'ଣ କରିବ? ଅଲଗା ପ୍ରକାର ଶୀତ ହେଉଛି, ପୁରା କୋଲାପ୍ସ କରିଦେଉଛି ଦେହ। କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହେଉନି। ପିଲାଦିନେ ଆମେ ସବୁ ଯାଉଥିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ସକାଳ 4:30 5ଟା ଉଠିକି ଆଉ ଦୌଡ଼ିବୁ ତ କିନା ଆଉ ଅଲଗା ପ୍ରକାର। ଆଉ ଏବେ କିଏ ଉଠୁଛି? କମ୍ବଳ ଭିତରୁ ଉଠିବାକୁ ଇଚ୍ଛା ହେଉନି। ଆଉ ଶୋଇଲା ଆସୁ ଲେଟ୍ 2ଟା 3ଟା, ଆଉ ଉଠିବ ସକାଳୁ କେମିତି? ସକାଳୁ ଟିକେ ଏପଟ ସେପଟ ହେଇଯାଉଛି ଏଠିକି ନା। ଆଉ ହଉ, ଚାଲ ଯିବା ତଳକୁ, ଦେଖିବା ପରିର ଚେର କ'ଣ କରୁଛନ୍ତି। ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ହେଇଗଲାଣି। ସେ ଝିଅର ମୁଣ୍ଡଟା ବାଜିଗଲା ଏଇ କବାଟରେ। ସିଏ ଫେରି ଫ୍ୟାନ୍ ବନ୍ଦ କରିକି ଆସିଲା, ଇଏ ଆସିଲା ଆସୁ ବୁଲିକି ଓଲଟିକି ଆସିଲା ଆସୁ ମୁଣ୍ଡଟା ବାଜିଗଲା ତାର। ଆଉ ଯୋଉ ରେଞ୍ଜରେ କାନ୍ଦିଲା, ଆଉ କହିବା କଥା ନାହିଁ। ଓହୋ, ଆଉ କିଛି ହେଇନି, ହେଇଗଲା, ହେଇଗଲା, ହେଇଗଲା ରମା, ହେଇଗଲା। ମତେ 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 15-20 ମିନିଟ୍ ପରେ ଯାଇକି ସାଇଲେଣ୍ଟ ବୋଲେ ରହିଲା ଟିକେ। ଏତେ ଜୋରେ କାନ୍ଦିଲା, ଆଉ କହିବା କଥା ନାହିଁ। ଛୋଟ ଛୁଆ ନା, ପରେ ବି ଜାଣିନି ସେ। ଆକ୍ଚୁଆଲି କ'ଣ କଲା, ସେ ଫ୍ୟାନ୍ଟା ବନ୍ଦ କଲା। ଫ୍ୟାନ୍ଟା ବନ୍ଦ କରି ଯେଉଁ ଓଲଟିଲା ଆସୁ, ସେ ତା ମୁଣ୍ଡଟା ବାଜିଲା ସେଇଟା। ସବୁବେଳେ ଫ୍ୟାନ୍ ବନ୍ଦ କରେ ସେଇଭଳିଆ, ଆଜି କିନ୍ତୁ ବାଜିଗଲା। ଆଉ ଏଇନା ସବୁଦିନ ସକାଳୁ ମୋ ପାଖକୁ ଆଣିକି ତାକୁ ଶୁଆଇବ। ସେ ଆଣିଥିଲା ଶୁଆଇବା ପାଇଁ, ସେ ଓଲଟିଗଲା ଆସକୁ ଫ୍ୟାନ୍ଟା, ଏଇ ଯେଉଁ ଆମର କବାଟ ଡୋରର ସାଇଡ଼୍ଟା ବାଜିଗଲା। ହେଲା, ହେଇଗଲା ତ, ଆଉ କ'ଣ କରିବ? ସେଥିପାଇଁ ମୁଁ କହିବା କଥା ସବୁବେଳେ ଟିକେ ଦେଖିକି କରିବ। କାନ୍ଦେନି, ହେଲା ତ, ଆଉ କାନ୍ଦିଲେ କ'ଣ ହବ? ହେଲା, ହେଇଗଲାଣି ତ, ଆଉ କାନ୍ଦିକି କ'ଣ ଲାଭ? ହଉ, କିଛି ହେଇନି, ହେଇଗଲାଣି, ଠିକ୍ ହେଇଗଲାଣି ସେ, ଆଉ କାନ୍ଦେନି। ଇଏ କାନ୍ଦି ପକେଇଲାଣି, ତାହେଲେ ମା ନା ଆଉ କହିଲେ କ'ଣ? ପରି ପୁରା କାନ୍ଦିକି ପୁରା କହିବା କଥା ନାହିଁ। ଆଉ ପରୀର ମୋର ପାଟି କରା କରି ହେଇଗଲୁଣି ଆଡ଼େ। କେଉଁ ଜାଗାଟା ବାଜିଲେ ବି ଜଣାପଡ଼ୁନି। ମୋ ପିଲା କେତେ କାନ୍ଦିଲା। ଛାଡ଼, ମ୍ୟାଚ୍ ଡ୍ର କରିଦିଅ, ଆଉ ରାଗିକି ପାଟି କରା କରିକି ଲାଭ କ'ଣ? ବାଜିକି ଠିକ୍ ଗଲାଣି ସବୁ। ମୁଁ ଏବେ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ। ଏବେ ହେଲାଣି ଟାଇମ୍ 11:25। ଆଉ ଏତେ ପର୍ଯ୍ୟନ୍ତ ଲେଟ୍ କ'ଣ ପାଇଁ ହେଲା କି, ଚେରିକି ମୁଁ ଧରିଥିଲି ଏତେ ପର୍ଯ୍ୟନ୍ତ, କାହିଁକିନା ପରି ଗଲା ହାରି ରୋଷେଇ କରିବା ପାଇଁ, ବାବା ଗଲେ ହାରି ମାର୍କେଟକୁ, ଆଉ ତାକୁ ଧରିକି ବସିଥିଲି। ପୁରା ଟୋଟାଲ ସେ ରହିବାର ନାହିଁ, ତାକୁ ଏପଟୁ ସେପଟକୁ ଏପଟୁ ସେପଟକୁ ଖାଲି ବୁଲଉଥିଲି ବସିକି, ଆଉ ସେଥିପାଇଁ ଲେଟ୍ ହେଲା। ତାପରେ ଶୋଇଲା, ତାପରେ ବାବା ଆସିଲେ, ବାବାଙ୍କୁ ଦେଇ ଦେଇକି ଆସିଲି। ଆଉ ବସିକି ପାନ ଭାଙ୍ଗୁଛନ୍ତି। ଝିଅ ବୋଧେ ଶୋଇପଡ଼ିଲା, ତାକୁ ଶୁଆଇ ଦେଇକି ଆସିଛନ୍ତି ବୋଧେ। ଆଉ ଏଇଟା ହେଲା ଏବେ ସକାଳର ଖାଇବା, ଭାତ, ଡାଲି, ତାପରେ ବିମ୍ସ ଆଳୁ ଭଜା। ଏଇଟା ଗୋଟେ କ'ଣ କରି, ଏଇଟା କ'ଣ କରୁଛ? କହୁଛି କହିବିନି ଏଇଟା କ'ଣ କରିଛି, ଗୋଟେ କରିଛି ଆଉ ଖାଇବା। ଆଉ ବାଇଗଣ ଚକଟା, ତା ପାମ୍ପଡ଼। କେତେ ଜଲ୍ଦି କେତେ ଜିନିଷ କରିଦେଇଛି। ଆଉ ହଉ, ସାଧା ଆଜି ନା, ସେଥିପାଇଁ ଭେରାଇଟି କରିଦେଇଛି। ଆଉ ଖାଇଦେଇକି ପଳେଇବା। ଆଉ ଏତେ ଯାହା ଖାଇବା ଦେଇଛି, ଆଉ ଖାଇପାରୁନି, ବସିକି ହସୁଛି। ନିଜେ ବାଡ଼ିକି ହେଲେ କ'ଣ ହେଲା? ତମେ କହିଥାନ୍ତ ନା ଯଦି ଖାଇପାରିବୁନି ବୋଲି। ନା, ଗୋଟେ ପିଲାକୁ ଦେଖ କେମିତି ଦେଖାଯାଉଛି, ଦେଖ ତା ମୁହଁଟାକୁ, ତୋ ମୁହଁ ଦେଖ, ଯା ଦେଖିବୁ ଟିକେ କାମ ଏ ନା ଲିଭାନି, ଯାଇ ଦେଖେ ଲିଭାନି, ଦେଖି ଗ୍ଲାସରେ, ଗ୍ଲାସରେ ଦେଖୁନୁ, ବଢ଼ିଆ ହେଇଛି ପୁରା ମିକି ମାଉସ୍। ନାଇଁ ରହୁନୁ, ଯାଇ ଦେଖୁନୁ ଗ୍ଲାସରେ।
କ'ଣ ହେଇଛି କହୁନ?
ନାଇଁ, ଦେଖେ ଏଇ ଗ୍ଲାସରେ, ଚକଟ ନିଏ ଏଟାକୁ, ବଢ଼ିଆ ହେଇନି?
ଝିଅର କଳା ଲାଗିଯାଇଛି, ମୁଣ୍ଡରେ ଯୋଉ ଲାଗିଥିଲା।
ଗେଲ କରୁଛି ନା, ବଢ଼ିଆ କଳା ହେଇଛି। ଆଉ ଗୋଟେ ଥର ଲାଗିଥିଲା ମୁଣ୍ଡରେ, ସେଟା ବି ଲିଭିଗଲାଣି, ନାକଟା ଏବେ ଲିଭେଇଲା। ଆଉ
କିଏ କହିବ ହାଣ୍ଡିରେ ଖାଇଛି ବୋଲି।
ଇଏ ତୁ ଛୋଟ ପିଲା ହେଇଯାଉଛୁ, ଆଉ ତୋ ଦେହରେ ନଜର ଲାଗିଯିବ ତ, ସେ ସେଥିପାଇଁ ତୋ ଝିଅ ତତେ ଲଗେଇ ଦଉଛି କଳା। ଆଉ
କିଏ କହିବ ଏ ହାଣ୍ଡିରେ ଖାଇକି ଆସିଛି।
2 hours later. ମୁଁ ଏବେ ଘରକୁ ଆସିକି ଖାଇସାରିଲାଣି। ଏବେ ଉପର ରୁମକୁ ଆସିଛି। ପରି ଆସିଛି ତ ଉପରକୁ। ଏ ଲୁଗା ଫୁଗା ନେବାକୁ ଆସିଛି ବୋଧେ। ଆଉ ହଁ ତ କପଡ଼ା ଫପଡ଼ା ନେବାକୁ ଆସିଛି। ଆଉ ପରି ଆକ୍ଚୁଆଲି ଆଜି ଏବେ କହୁଥିଲା ମୋତେ, ମୁଁ ଆସିଲା ଯେଉଁ ଖାଇଲା ବେଳେ, ପରି ଖାଇଲା ବେଳେ ପରି ମୋତେ କହୁଥିଲା କି ଝିଅ ଆଜି ଏମିତି କାନ୍ଦିଛି, କହିଲା ଆଉ କହିବା କଥା ନାହିଁ। କହିଲା ଯେ ତାକୁ 3 ମାସ ହେଲା, 3 ମାସ ଭିତରେ ସବୁଠୁ ଆଜି ଅଧିକା କାନ୍ଦିଛି କହୁଛି। ପୁରା କହୁଛି ଟୋଟାଲ।
ଅଧିକା ମାନେ ଅଧିକ ସମୟ କାନ୍ଦିଛି, ଅଧିକ ସମୟ।
ଅଧିକ ସମୟ କାନ୍ଦିଛି, ପୁରା ଟୋଟାଲ ରହିଲାନି କାହା ପାଖରେ, ପୁରା ପାଗଳ ହେଇଯାଇଛନ୍ତି ଆଜି। ମୁଁ ତ ନଥିଲି ଆଉ ମୁଁ ଜାଣିନି, ମୋତେ ଏବେ କହିଲେ, ବାବା ବି ଏବେ କହୁଥିଲେ ମୋତେ। କ'ଣ ହେଇଛି କାଣି, ପିଲାଟା ମୋର କାନ୍ଦୁଛି ଖାଲି। ଆଉ ତାର ପଟି ଠିକ୍ ସେ ହେଉନି ତ, ଲେଟ୍ରେ ଆକ୍ଚୁଆଲି 4 ଦିନ 5 ଦିନରେ ଥରେ ହେଉଛି ପଟି, ସେଥିପାଇଁ ବୋଧେ ପ୍ରୋବ୍ଲେମ୍ ହେଉଛି ତାକୁ କ'ଣ ଲାଗୁଛି। ଆଉ ଦେଖିବା ସେଇଟା। ଆଉ କିଛି ଅସୁବିଧା ନାହିଁ, ଛୋଟ ଛୁଆମାନେ 7 ଦିନ ଯାଏଁ ନର୍ମାଲ୍, କିଛି ଅସୁବିଧା ନାହିଁ। ବଢ଼ିଆ, ତମେ କ'ଣ ଚୁଟିଟା ବଢ଼ିଆ ଦେଖାଯାଉଛି ତ, ଏପଟକୁ ଏପଟୁ ଭାଙ୍ଗ ଯେମିତି ସାପ ଭଳିଆ। ଫଁ ଏରା କି ଷ୍ଟାଇଲ୍? ଏରା କଣ? ଏରା କ'ଣ? ତେଲୁଗୁ ଷ୍ଟାଇଲ୍ କରୁଛ? କ'ଣ ଏଇଟା? ବେକ ଟେକିକି ଦେଖ କେମିତି ହଉଛି। ହଁ।
ନହେଲେ କେମିତି ଜାଣିବେ ମୁଁ ପୁଷ୍ପା ଦେଖିଛି ବୋଲି?
ଓହୋ, ପୁଷ୍ପା ଦେଖିଛ ବୋଲି ସେଥିପାଇଁ ତମେ ରିଆକ୍ସନଟା ଦଉଛ ପୁଷ୍ପାର।
ରିଆକ୍ସନ ମାନେ ଭଲ ଦେଖି। ରିଭ୍ୟୁ ଦଉ। ସୁନ୍ଦର ଦେଖାଲି?
ହଁ।
ଏବେ କହିବି?
ହଁ।
ପୁଷ୍ପା ଫିଲ୍ମଟା ନମ୍ବର 1 ହେଇଛି, ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି। 10ରୁ 10 ମିଳିବ ତାକୁ। ବଢ଼ିଆ ମସ୍ତ ପିକ୍ଚର ହେଇଛି, ଫ୍ୟାମିଲି ସହିତ ବି ଦେଖିପାରିବ। ଷ୍ଟୋରି ବଢ଼ିଆ ହେଇଛି, ଆକ୍ସନ୍ ତ ମସ୍ତ। ଏମିତିରେ ତ ମୁଁ ଅଲ୍ଲୁ ଅର୍ଜୁନର ବଡ଼ ଫ୍ୟାନ୍। ଦେଖନ୍ତୁ, ସିଓର ଦେଖନ୍ତୁ, ମାନେ ଦେଖନ୍ତୁ ବଢ଼ିଆ।
କଣ ଆଡ଼ଭର୍ଟାଇଜ କରୁଛ?
ନାଇଁ ତ।
ନାଇଁ ତ କ'ଣ, ଏତେ କଥା କାଇଁ କହୁଛ?
ମୁଁ ରିଭ୍ୟୁ ଦଉଛି, ରିଭ୍ୟୁ।
Review.
ବଢ଼ିଆ ଲାଗୁଛି, ଦେଖିବେ, ଦେଖିବେ, ନିଶ୍ଚୟ ଦେଖିବେ, ଦେଖିବେ। ପାମ୍ପଡ଼, ମୁଢ଼ି, ଆଚାର ଯାହା ମିଳୁଛି ସାଙ୍ଗରେ ନେଇକି ଖାଇ ଖାଇ ଦେଖିବେ, ବଢ଼ିଆ ଲାଗିବ।
କ'ଣ ବୋଲେ ନିଶା ଛାଡ଼ିନି ନା କ'ଣ ଯେ ଅଲ୍ଲୁ ଅର୍ଜୁନ ନିଶାଟା? ପୁଷ୍ପା ଦେଖ, ପୁଷ୍ପା ଷ୍ଟାଇଲ କରିଛି ଦେଖ। ଅଲ୍ଲୁ ଅର୍ଜୁନ ଯୋଉ ଗୋଟେ ଗୋଟେ ଟେକିକି ଥିବ ବଙ୍କା ହେଇକି, ସେଇ ଷ୍ଟାଇଲ।
ଲାଗେ। ଆଉ ଗୋଟେ କଣଟେ କୁହନ୍ତି, ଆଉ ଗୋଟେ କଣଟି, ଆଉ ଗୋଟେ ଗୀତଟା ନାହିଁ, ସାମି ସାମି।
ହଁ।
ଏମିତି କରିବ, ସ୍ୱାମୀ ବଙ୍ଗାର ସ୍ୱାମୀ ସ୍ୱାମୀ। ମତେ ଆସୁନି।
ବଢ଼ିଆ ବଢ଼ିଆ।
ତେଲୁଗୁ ଆସୁନି ମତେ।
ତେଲୁଗୁ ନ ଆସୁ, ତେଲୁଗୁ ଟିକେ ଟିକେ କହିକି ତ କରିଦେବା କଥା ଆଉ।
ତେଲୁଗୁ ନ ଆସିଲେ
ଏ ସେ ବିଲେଇଟା ସେଇଠି ବସିଛି, ଯିବା ତ ବାଟ କରିବା, ଦେଖିବା, ଏ ଦେଖିକି ଦୌଡ଼ିବ। ଡେଇଁଲା ତାଙ୍କ ଛାତ ଉପରକୁ ଡେଇଁଲା।
ପୁଷ୍ପାର ଡାଇଲଗ।
କଣଟା?
ଆସୁନି ତେଲୁଗୁ, ମୁଁ ଯାହା ବୁଝିଲି ସବ୍ ଟାଇଟଲ୍। ମତେ ତେଲୁଗୁ ଜଣା ନାହିଁ। ଯାହା ମୁଁ ସବ୍ ଟାଇଟଲ୍ରୁ ଜାଣିଲି, ଲେଖା ହଉଛି ଇଂଲିଶରେ। ମୁଁ ମିଶାମିଶି କରି କହିଦେବି ହେଲା। ପୁଷ୍ପା అంటే ଫ୍ଲାୱାର ନାହିଁ, ପୁଷ୍ପା అంటే ଫାୟାର।
ବଢ଼ିଆ ବଢ଼ିଆ ବଢ଼ିଆ।
ଲାଗିଲା?
ବଢ଼ିଆ ବଢ଼ିଆ। ଗୁଡ୍ ଗୁଡ୍, ଭଲ ଭଲ ହେଇଛି। ତାହେଲେ ପୁରା ମୁଭିର ନିଶାଟା ପୁରା ଅଲଗା ପ୍ରକାର ତମ ଉପରେ ଚଢ଼ିକି ଅଛି ନାଇଁ?
ମସ୍ତ ଲାଗିଲା ମତେ, ମସ୍ତ।
ଓକେ ଓକେ, ହଉ, ତ ଆଗେ ଇଏ କରିଦିଅ, ତା ଡ୍ରେସ୍ ଫ୍ରେସ୍ ସବୁ କାଟିଦିଅ ଆଗେ। ଆଉ ତମର ଯେଉଁ ଗଣିତ କରିଥିଲ, ଗୋବର ଗଣିତ, ସେଟା ଏମିତି ଗଣିତ ତିଆରି କରୁଛନ୍ତି, ସେଟା ଓଲଟୁନି। ଦେଖନ୍ତୁ, କହୁଛି ପୁଷ୍ପା ରୋଲଟା ମୁଁ 10 ଦିନ ଯାଏଁ କରିବି। ଦେଖ କିଷ୍ଟେ।
ଚଉଦିବି କେମିତି?
ସେଟା ଛାଡ଼ିବାକୁ ପଡ଼ିବ, ଛାଡ଼ିଲେ ଚଳିବ।
ଛାଡ଼ିବିନି ମୁଁ କିନ୍ତୁ।
ଲୁଙ୍ଗି ଷ୍ଟାଇଲ ଦେଖ ଧରିଛି।
ଛାଡ଼ିବିନି।
କୁଜା ହେଇଗଲା।
10 ଦିନ ଏମିତି କଲା ମୁଁ ସତରେ ଏମିତି ଲାଖିକି ରହିଯିବି ହେଲେ ବନାଇଟା।
ନାଇଁ, ରହିଯିବ ସତରେ, 10 ଦିନ ଯାଏଁ ଗଲେ ଲାଖିକି ରହିଯିବ ସେମିତିଆ। ହଁ, କାହିଁ ତମର ପିଠାଟା ତ ଓଲଟୁନି ଅଧେ। ଓଲଟିବନି ଦେଖ, ଓଲଟେଇବ କ'ଣ? କାଲି ଅଧା ଓଲଟିଛି, ଯୋଉଟା ଓଲଟି ଅଧା ଓଲଟିଛି। ଏଇଟା ତ ଓଲଟିବନି ମୁଁ ଜାଣିଛି। ଏ ସବୁ ଧରିକି ତାପି ଧରିକି ଆଇଲାଣି। ସେଇଥିପାଇଁ କହୁଛି ଓଲଟେଇ ଦେବି, ଆଉ ଏଥର ହୁଅନ୍ତାନି କି? ଏଇଟା କ'ଣ ବଡ଼ କଥାଟା? ହାତରେ ସେମିତି କଲ ଆଗେ ଦେଖିବା। ଏମିତି ନା, ଏମିତି ହେଇଯିବ କଥା।
ମୋର ମନେ ନାହିଁ।
ଆଉ ପୁଣି ଆଉଥରେ ଲୁଙ୍ଗି ଷ୍ଟାଇଲ।
ଏଟା ଧରିକି ଏବେ ଖୋଲିବି। ଦେଖିଲ, ଓଲଟା ଯେ।
ଓଲଟେଇ ଦେଲା ବେଳେ କି ଖୁସି।
ଏଇଟା ସିଙ୍ଗଡ଼ା ତମର ବା ସିଙ୍ଗଡ଼ା ନା ବାହାରିବନି, ସିଙ୍ଗଡ଼ା ପୁରା ମାନେ ସେଟ୍ ହେଇଛି, ପଥର ହେଇଯାଇଛି ସିଙ୍ଗଡ଼ା। ଏ ଗଲା ଗଲା, ଭାଙ୍ଗିଦେଲା, ଦେଖ ଏଇଟା ବାହାରିବନି ବା।
ମୋର ସିଙ୍ଗଡ଼ା ଭାଙ୍ଗିଗଲା ଲୋ। ମୁଁ କେମିତି ଖାଇବି ଲୋ? ମୋର ଆଳୁ ଗଳି ପଡ଼ିବ ସବୁ ସେଇଥିରୁ।
ଭାଇଆଣି।
ମସଲା ବାହାରି ପଡ଼ିବ, କେମିତି ଖାଇବି?
ଆଉ କାନ୍ଦିନା, ଥାଉ। ଦେଖ, ଏଇ ଜାଗାରେ କେତେ କେତେ ମଇଳା ଥିଲା ପରି, ଦେଖୁଛୁ ଟି? ବାବା ପୁରା ସଫା କରିଦେଇଛନ୍ତି ସକାଳେ। ସେଇଥିପାଇଁ ଖଡ଼ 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 ଶୁଭୁଥିଲା ଆଉ ମୁଁ ଶୋଇଥିଲି। ଆଉ ପରୀର ଏତକ ମେହନତର ଫଳ ଦେଖ, ଏତକ ସେଦିନ କରିଥିଲା ବୋଲି ଆଜି ଏଇଠି ପୁରା ରେଡ଼ି ହେଇଛି। ଆଜି ପୁରା ରେଡ଼ି ହେଇଛି ଚେରିକି ସେକିବା ପାଇଁ ସବୁ ଜିନିଷ ରେଡ଼ି ପୁରା। ଆଜି ସରିଯାଇଥିଲା ନା। କେତେ ଟଙ୍କା ଆପଣ ନେବେ କୁହନ୍ତୁ, ଗୋଟେ ଦିନର ମଜୁରୀ?
ମୋ ଝିଅ ପାଇଁ ମୁଁ କରୁଛି। ମତେ ପଛେ ସ୍ମେଲ୍ ହଉଥିଲା, ମୁଁ ଧରୁନଥିଲି ଯେ ଧରୁଛି। ମୁଁ କ'ଣ ଭାବୁଛି କହିଲ? ମୁଁ ଏଇଟା ସବୁ କରିଲେ ମାଇଣ୍ଡ ଡାଇଭର୍ଟ ହବ ଯେମିତି, ଆଉ ସିଆଡ଼େ ଭାବିବିନି ଯେମିତି ଗୋବର ବୋଲି। ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ, ମୁଁ ତାକୁ କରୁଛି। ଚକୋଲେଟଟା ମୁଁ ତାକୁ ସେଭ୍ କରୁଛି।
ଚକୋଲେଟଟାକୁ ସେଭ୍ କରୁଛ ଆଁ?
ଉଠି ଗଲାଣି ଝିଅ।
ଝିଅ ଉଠିଗଲା ଆମର, ବାବା ନେଇକି ଆସିଛନ୍ତି ତାକୁ।
ଫ୍ୟାନ୍ ଦେଖିକି ଖୁସି।
ଲାଜ ଲାଗୁନି ଟିକେ ନାକୁ? ଶଳା ଆମକୁ ଭଳିଆ ହଇରାଣ କରିଦଉଛୁ। ନା ସିଏ ଖାଇପାରିଲା ନା ମୁଁ ଖାଇପାରିଲି ଠିକରେ।
ଏ ମୋବାଇଲ
ସେ ମୁଠାଟେ ଖାଇ ଦେଇକି ଏখানে ଆସିକି ଥୋଇ ଦେଇକିରି ଆଉ ଘୋଡ଼େଇନି କରିନି, ପଳେଇ ଯାଇଛି। ମତେ ସେଠୁ ଭାତ ଦେଲା ଖାଇବାକୁ। ମୁଁ କହିଲି, ମୁଁ ଖାଇବାକୁ ଗଲି, ଯେମିତି ବସିଲି, ମୁଁ କହିଲି ଭାତ ଯାକ ଥୁଆ ହେଇଛି, ଖାଇଲାନି ଏ ପିଲା ତ କ'ଣ ରହୁନି, କେମିତି କ'ଣ ହବ? ଥାଳିଆଟା
ଏମିତି କାନ୍ଦୁଥିଲ ତମେ ଆଜି, କ'ଣ ପାଇଁ ଏତେ କାନ୍ଦା ହଉଥିଲା, କ'ଣ ପାଇଁ ଆଁ?
ବୁଲେଇ ଦୋଳି କରି ମାଛ ଦେଖେଇ ସବୁ ଘଣ୍ଟି ଘଣ୍ଟି ବଜେଇ ସବୁ କରି କିଛି ହେଲା
ଦୋଳି ବି ତିଆରି କରିଥିଲା ଆଁ? କିଛି କାମକୁ ଲାଗିଲାନି।
ତାର ଆଜି ମନ ପଡ଼ିଗଲା, କହିଲା ଏତେ ଦିନ ହେଲା ଟିକେ ଟିକେ କାନ୍ଦୁଛି, ମୁଁ ତ ବେଶୀ କୋଉ ଦିନ କାନ୍ଦୁନି, ଆଜି ଟିକେ କାନ୍ଦିଦେବି ଆଉ।
ସିଏ ଆକ୍ଚୁଆଲି ମତେ ମିସ୍ କରୁଥିଲା ହେଲା।
ଯାଉଛ କାହିଁକି ତମେ ରଖୁନା?
ତମ ପାଖରେ ସେ ରହୁନି। ଆମ ଝିଅର ମୋର ଏଇଠି ଶୋଇଛୁ। ଝିଅ ଆମର ଫ୍ୟାନ୍ ଦେଖିକି ସିଆଡ଼େ ହସୁଛି, ମୁଁ ତା ପାଖରେ ଶୋଇପଡ଼ିଛି। କାଇଁ ଫ୍ୟାନ୍? ଏଇଠି ଏଇଠି ଫ୍ୟାନ୍। ହାଏ ଚେରି, ଚେରି ବାବା ହାଏ। ହଉ ଚାଲ ଟିକେ ଗଛରେ ପାଣି ଦେଇଦେବା। କଡ଼ଟା ପୁରା ରେଡ଼ି ଉପରେ ଆସିଲାଣି ଆଉ ଫୁଟିଯିବ। ଆଉ ଏଇ ଗଛ କହଳିଛି ବି, ଗଛଟା ବି କହଳିଛି। ଚାଲ ଯିବା ଏବେ ଦୋକାନକୁ। ଝିଅକୁ ଧରିଥିଲି, ବାବା ଆସିଲେ ତ ବାବାଙ୍କୁ ଦେଇଥିଲେ। ଚାଲ ଯିବା ଆଉ। ଧରିଛନ୍ତି ଏଇଠି ବାବା। 2 hours later. ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ବାବା ନାହାନ୍ତି, ଆକ୍ଚୁଆଲି ଯାଇଛନ୍ତି ଅପା ଟିକେ କ'ଣ ଅପା ଫୋନ୍ କରି ଡାକିଲା, ତାର ଯେଉଁ ଆସିଛି ନାତୁଣୀ, ତାର କ'ଣ ଦେହ ଖରାପ ହେଇଛି ତ ତାକୁ ନେଇକି ଯାଇଛନ୍ତି ବୋଧେ ମେଡ଼ିକାଲ। ଆଉ ଅପା ଡାକିଲେ, ବାବା ଯାଇଛନ୍ତି ରେ। ଆଉ ପରି ଏକୁଟିଆ ଅଛି ଆଉ ଝିଅ ପୁରା କାନ୍ଦୁଛି, ତାକୁ ଧରିକି ପୁରା ଟେନସନ୍। ହଁ ଲୋ ବାବା, କିଛି ଜାଣୁନି ମୋ ଧନଟା ଲୋ। ହଁ ଲୋ, ଶାନ୍ତ ଶିଷ୍ଟ ନିରବ ଦ୍ରଷ୍ଟା ହେଇକି ବସିଛନ୍ତି। ଆଉ ବସିକି ବ୍ଲଗ୍ ଦେଖିକି ଇଆଡ଼େ ତାକୁ ଧରିଛି ଆଉ।
ମାନେ କିଛି ବି କରିନି, ରୋଷେଇ ଷ୍ଟାର୍ଟ ବିଲକୁଲ ହେଇନି, ଅଟା ଚକଡ଼ିନି କି ପରିବା ବି ଟିକେ କାଟିନି ତରକାରୀ କରିବା ପାଇଁ, କିଛି ବି କରିନି। ବାବା ଆସିଥାନ୍ତେ ଯଦି ଧରିଥିଲେ ମୁଁ କରିଥାନ୍ତି, ବାବା ଆସିନାହାନ୍ତି ଆହୁରି କ'ଣ କ'ଣ ହେଲେଣି କେଜାଣି।
ଦୁଷ୍ଟ ଦୁଷ୍ଟ ପରମ ଦୁଷ୍ଟ ଇଏ ହେଇଗଲାଣି।
ବାବାଙ୍କ ପାଖେ ବି ରହିଲାନି, କାନ୍ଦିଲା ଯେ କହିବାକୁ ନୁହଁ। ବାବା କହିଲା ହାରି ତୁ ଧରିଦବୁ।
ଆଉ ଗୋଟେ ମୋର ଦାଦା ପୁଅ ଇଏ ପିଣ୍ଟୁ ଆନା, ପଡ଼ିକି ପୁରା ଆକ୍ସିଡେଣ୍ଟ ହେଇଯାଇଛି ପିଲାର ଆମର।
ପଡ଼ିକି ଆକ୍ସିଡେଣ୍ଟ ହେଇଛି ବାବାଙ୍କର ଦେଖିବାକୁ।
ଓ ଠିକ ଠିକ ଠିକ। ତାର ଆକ୍ଚୁଆଲି ନାକଟା କ'ଣ ଭାଙ୍ଗି ଯାଇଛି, ସେ ଏକ୍ସରେ କରିବା ପାଇଁ ଯାଇଥିଲା ଆଜି।
ହାଏ।
ହାଏ କରୁଛି। ଆକ୍ଚୁଆଲି ଆମର ଭୋଜିଟା ହେଇଥାନ୍ତା, ତାର ସେ ଖାଇପାରୁନି ତ ସେଥିପାଇଁ ଭୋଜି ଆମର କ୍ୟାନସଲ୍ ହେଇଯାଇଛି। ଦେଖିବା ଆଗକୁ କରିବା ଆଉ ଟିକେ ଭଲ ହେଇଯାଉଛି ଆଉ ହେଲା। ଖୁଡ଼ି ବି ଆସିଛନ୍ତି। ଓ ବାବା, ପ୍ୟାଣ୍ଟ ପିନ୍ଧିବାକୁ ଲାଗିଛନ୍ତି ଦି ଜଣ, ଦେଖନ୍ତୁ।
ଦେଖେଇ ଦଉନି ପରା ଟିକେ ହେଲେ।
ଖୁଡ଼ି ଏଇଠି ଆସିଛନ୍ତି ଆମ ଘରକୁ ପ୍ରାୟ 1.5 ମାସ ପରେ ଆଜି ଆସିଲେ ମୋ ଝିଅକୁ ଦେଖିବାକୁ।
କଣ ହେଇଛି ଲୋ?
କଣ ହେଇଛି ଲୋ, କଣ ଇଆଡେ କୁହ। 1.5 ମାସ ପରେ ଆଜି ଆସିଛନ୍ତି ଦେଖିବା ପାଇଁ ମୋ ଝିଅକୁ। ହେଲା।
ଟାଇମ ଅଭାବ, ମୁଁ କଣ କରିବି?
ବିଜନେସ ବାଲା ତ, ଗାଁରେ ଗୋଟେ ବିରାଟ ବଡ ଦୋକାନ ଦେଇଛନ୍ତି, ସେଇଥିପାଇଁ ଆସିପାରୁନାହାନ୍ତି।
ଲୋ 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 ଲୋ, କଣ ଲୋ?
କଥା ଚାଲିଛି ରେ ବାପା, ଦେଖ।
ଦଦା କହୁଛନ୍ତି ଚେରି ନହେଲେ ଗାଜର କାଇଁ ଡାକୁନି ଦଦା ସବୁ।
ଗାଜର ନା, ବାପା କହୁଛନ୍ତି ଚେରି ନହେଲେ ଟେରି।
ତ ନା ଗାଜର, ସାନ ଜେଜେ କହୁଛନ୍ତି ଗାଜର। ମା, ଏ ମା, ଏ ମା, ଏ ଅନା, ଏ ଜେଜ।
ଆଗେ ଦାଦା ଡାକେ, ଦାଦା ଡାକିଲେ ଭଲ। ଏ ଦାଦା।
ବାପା ବି ଡାକେ ନା, ଆଗେ ଦାଦା ଡାକେ।
ଦାଦା, ମା, ମା, ଓଲୋ, ଏ ମା।
ମତେ ଅନଉଛି, ମତେ ଅନଉଛି।
ଏ ବାବା ପରା, ବାବା କାଇଁ? ମୁଠା ଯାକ ପାଟିରେ ପୁରା, କିଏ ସିନା ଗୋଟେ ଭର୍ତ୍ତି କରେ, ମୁଠାଟା ଯାକରେ ଅମୃତ। ଆଜି ନିଶା ମାଉସୀ କହୁଛି, ଆଲୋ ପୁଅ ପରିକା ଝିଅଟା ହେଇଛି। ମୁଁ କହିଲି, ଆଉ କାହା ପରି ହେଇଥାନ୍ତା? ତା ଝିଅ ତା ପରି।
ନାଇଁ, ସମସ୍ତେ
ତତେ ଗୋଟେ ଆଈ କହୁଛି ତୁ ବାବା ପରି ହେଇଛୁ।
ସମସ୍ତେ କହୁଛନ୍ତି ବାବା।
ମୁଁ କହିଲି, ଆଲୋ।
ଟାଟା।
ହାତ ହଲେଇଲୁ, ହାତ ହଲେଇଲୁ, ହାତ ହଲେଇଲୁ।
କରୁଛି, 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 କରୁଛି।
ହଲା, ହାତ, ହାତ ହଲା।
ଏଇଟା ମାଷ୍ଟରଟା ଆମର। ଖୁଡ଼ିର ସାନ ଭାଇରେ ପଳେଇଲେ। ଆଉ ଚାଲ ଯିବା ଉପର ରୁମକୁ, ଫ୍ରେଶ୍ ହେଇକି ଆସିବା ଭାରି, ତାପରେ ଦେଖିବା। ଆଉ କିଛି ତ ତମର ରୋଷେଇ ହେଇନି, କାହିଁକିନା ଝିଅ କାନ୍ଦୁଥିଲା। ତାପରେ ଖୁଡ଼ି ଆସିଲେ ହେରି, ଆଉ ପରି ଧରିକି ବସିଛି ଏବେ। ତାକୁ ମୁଁ ଧରିବି, ସେ ଯିବ ଯାଇକି ରୋଷେଇ କରିବ। ମୁଁ
2 hours later.
ମୁଁ ତଳକୁ ଆସିକି ଏବେ ଚେରିକି ଧରିଥିଲି ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେବ। ଆଉ 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସେ ମୋତେ ମୋ ପାଖରେ ଏବେ ଚାରିଥର ଶୁଶୁ କଲାଣି। ଦେଖ, ଏଠି ଓଦା ସରସର ସରସର, ପ୍ୟାଣ୍ଟ ପୁରା ଓଦା ସବୁ। ଚାରିଥର ଶୁଶୁ କଲାଣି, କାହିଁକିନା ପରି ରୋଷେଇ ଫୋଷେଇ କରୁଥିଲା ଆଉ ବାବାଙ୍କୁ ଖାଇବାକୁ ଦେଲା, ଇଏ କଲା, ତ ମୁଁ ଧରିକି ବସିଛି। ଆଉ କ'ଣ କରିବି, ହାତ ଫାତ କ'ଣ ହେଲା ମୋର। ଆଉ ବସିଛି ମାନେ ଖାଲି କଣ୍ଟିନ୍ୟୁ ଧରିକି ବସିନି, ତାକୁ ବସିକି ଝୁଲଉଥିଲି ବସିକି। ନ ଝୁଲେଇ ସେ ରହିବାର ନାହିଁ ନା। ଆଉ ବସିକି ଚାଲିଥିଲା, ଏତେ ପର୍ଯ୍ୟନ୍ତ ତାକୁ ଧରିକି ହିଁ ବସିଥିଲି। ଆଉ ଚାରିଥର କରିକି ତାକୁ ପୁରା ସରସର କରିସାରିଲାଣି। ଆଉ ଚାଲ ଯିବା, ଚେଞ୍ଜ କରିକି ଆସିବା ଭାରି। ଆଉ ରାତିର ଖାଇବା ପରଟା, ତାପରେ ଗୋଟେ ଭେଜ୍ ତରକାରୀ ଆଉ ଭଜା ଥିଲା ଦ୍ୱିପହରର। ଆଉ ଚାଲ ଖାଇଦେବା, ତାପରେ ଯିବା ଯାଇକି ଏଡ଼ିଟିଂ ଟିକେ କରିବା, ତାପରେ ଯାଇକି ଶୋଇପଡ଼ିବା। ମୁଁ ଏବେ ଏଡ଼ିଟିଂ ଅଧା ସାରିକି ଆସିଲି ହେରି, ଆଉ ପୁରା କରିହେଲାନି, ଆହୁରି ଥିଲା କେତେ କାମ, କାଲି ସକାଳୁ କରିବା। ଏବେ ତଳ ରୁମକୁ ଆସିଲି ହେରି, ଚାଲ ଏବେ ଶୋଇବା। ତ ଆଜି ତ ଦେଖିଲେ ପୁରା ଚେରି ପୁରା ଅଲଗା ପ୍ରକାର ଏବେ ହଇରାଣ କଲାଣି। ଆଉ ଥରେ ପୁଣି ମଝିରେ ପୁଣି ଠିକ୍ ହେଇଯାଇଥିଲା, ପୁଣି ଏବେ ପୁଣି ହଇରାଣ କରୁଛି। ଟୋଟାଲ୍ ଶୋଉନି, ଆଉ ପାଖରେ ଧରିକି ଖାଲି ବୁଲିବ ଗିରି ଗିରି କରିକି, ଆଉ କିଛି ନାହିଁ। ମଝିରେ ଟୋଟାଲ୍ କିଛି ଅସୁବିଧା କରୁନଥିଲା, ପୁରା ଆରାମସେ ଶୋଉଥିଲା। ଏବେ ପୁରା ହଇରାଣ କରୁଛି ଅଲଗା ପ୍ରକାର। ମୁଁ ଏବେ 2 ଘଣ୍ଟା ପାଖାପାଖି ଧରିଲି, ଆଉ କ'ଣ କରିବି? ହଉ, ଯାହା ହେଉଛି ହଉ। ତାହେଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.